ତ ପିଲେ, ଭିଡ଼ିଓ ଗୁଡ଼ାକ ଗୋଟେ କ୍ରମରେ ଯାଇଛି, ତାପରେ କ୍ରମ ସଂଖ୍ୟା ମଧ୍ୟ ପଡ଼ିଛି। ଯଦି ବାଇଚାନ୍ସ ତୁମେ ପ୍ରଥମରୁ ଦେଖିନାହଁ, ତେବେ ଦୟାକରି ତୁମକୁ 1 ନମ୍ବର ଭିଡ଼ିଓ ଯିବାକୁ ପଡ଼ିବ, ହେଲା। ଏକ୍ସ ମେନ୍ସୁରେସନ୍ 01, ତାକୁ ଦେଖ, ଧୀରେ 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 ଆଗାଅ, ତମେ କିଛି ଅସୁବିଧା ହେବ ନାହିଁ। ତ ଆମର 6 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ ଏଆ। ବୁଝିହେଲା? ବୃତ୍ତାକାର ରାସ୍ତା ମାନେ ଏଇଠି ଆସିଲା ଦୁଇଟି ଐକକେନ୍ଦ୍ରିକ ବୃତ୍ତ, ହେଲା। ଦୁଇଟି ଐକକେନ୍ଦ୍ରିକ ବୃତ୍ତ ସେ ଦେଇଛି, ତାର ପରିଧି ଯଥାକ୍ରମେ 396, 252 ମିଟର। କଥା ନାହିଁ, ଆମେ ଆରମ୍ଭ କରିବା। ହଁ, ମନେକର ଡାକ, ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଓକେ, ଆର ସାନ ଆର ନେବା, ବାହାର ବୃତ୍ତର ବ୍ୟାସାର୍ଦ୍ଧ, ୟେସ୍, ବଡ଼ ଆର ନେବା। ତାହେଲେ ବାହାର ପରିଧି କ'ଣ ହବ? ବାହାର ପରିଧି, ୟେସ୍, 2 ପାଇ ଆର, 2 ପାଇ ଆର। ଭିତର ପରିଧି ସେ 2 ପାଇ ଆର। ଏ ଦୁଇଟାକୁ ଦେଇଛି, ହେଲା। କ'ଣ ଦେଇଛି? 396, 396 ଏକକ ଅଛି ମିଟର, ହେଲା, ଆଉ 352, ଓକେ, ଏବେ ମିଟରରେ ଅଛି। ତାକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ 2 ପାଇ r minus 2 ପାଇ ଆର ଫେଡ଼ି ପାରିବେ ନା ନାହିଁ? ତାହେଲେ ମୁଁ 2 ପାଇ କମନ ନେଇଗଲି, ଫେଡ଼ିଦେଲି, କେତେ ହବ? R minus r is equal to, ଫେଡ଼ି ଦିଅ ଏଇଟା, 6 2 ଗଲେ 4, ଇଏ ବି 4, ସରିଲେ ତ ହେଲା। ତାହେଲେ 44, ଆର ମାଇନସ୍ ଆର କେତେ ହବ? ସକାଳୁ କରୁଥିଲେ, ହେଲା। ତ ଆର ମାଇନସ୍ ଆର କେତେ ହବ? ଆର ମାଇନସ୍ ଆର 2 22 7 ଅଛି, ସବୁ ନେଇଯିବା ଏକାଥରେ। 44, 7 ଆଗକୁ ଗଲା, ଆଉ 2 22 ଏଗୁଡ଼ାକ ତଳକୁ ଗଲା, ହେଲା। ହିସାବ କରିଦିଅ, ସେ 7 ଆସୁଥିବ, ହେଲା। ଆସିଲା 7। ତାହେଲେ ଏଇ 7 କ'ଣ? ଏଇ ଜାଗାଟା ରାସ୍ତାର ପ୍ରସ୍ଥ, ଆର ଆର ଫେଡ଼ିବା, ଓକେ, ସେତିକି ତ ଦରକାର। ଏଇ ପ୍ରଶ୍ନ କିନ୍ତୁ ବୋର୍ଡ ପରୀକ୍ଷାରେ ପିଲା ବାରମ୍ବାର ପଡୁଛି, କାରଣ ଏଇଟା ତୁମକୁ ସହଜିଆ ଲାଗୁଛି। 7 ନମ୍ବର, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, ବ୍ୟାସାର୍ଦ୍ଧର ସମଷ୍ଟି 77 ମିଟର। ମନେ ରହିଲା? ପରିଧିର ଅନ୍ତର, ବ୍ୟାସାର୍ଦ୍ଧର ସମଷ୍ଟି। କ'ଣ ପାଠ ରହିଲା କି? ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର, ସାନ ବୃତ୍ତର ବ୍ୟାସାର୍ଦ୍ଧ ସାନ ଆର, ତାହେଲେ ବଡ଼ର ପରିଧି 2 ପାଇ ଆର, ସାନର ପରିଧି ଅନ୍ତର କେତେ? ପରିଧି ଦ୍ୱାରା ଅନ୍ତର ଦେଇଛି 44 ମିଟର, ଓକେ। ତାହେଲେ ପ୍ରଶ୍ନ ଅନୁସାରେ 2 ପାଇ ଆର ମାଇନସ୍ 2 ପାଇ ଆର 44 ଆସିବ। ତ ସଲ୍ଭ କଲେ ପୁରା ପାଇବା ଆର ମାଇନସ୍ ଆର, ଟିକେ ସାଙ୍ଗେ ସାଙ୍ଗେ କରିଦେଲେ କେତେ? 7 ମିଟର ହେଲା। ଆର ମାଇନସ୍ ଆର 7। ତା ସାଥିରେ ଦେଇଥିଲା ପୁନଶ୍ଚ ଦେଇଛି କ'ଣ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆର ପ୍ଲସ୍ ଆର କେତେ ଦେଇଛି? 77। ତାହେଲେ କରିପାରିବେ ସମାଧାନ? ହଁ, ତମେ ମିଶେଇ ଦିଅ, ମୁଁ ସେଇ କଥା ମିଶେଇ ଦିଅ। ମିଶେଇ ଦେଲେ କେତେ ହେଲା? ଏଇଟା କଟିଲା, 2 ଆର କୁ 84, ଆର ଆସିଲା 42 ମିଟର। 42 ପକେଇ ଦଉନା, ହେଲା, 35 ଆସିବ ଆଉ, ହେଲା। ସଲ୍ଭ କଲେ ସାନ ଆର 35 ସେଣ୍ଟିମିଟର ଆସିବ, ସରି, ମିଟର ଅଛି, 35 ମିଟର ଆସିବ, ଓକେ। 8 ନମ୍ବରକୁ ଯିବା। ପିଲା, ଖଣ୍ଡ ଖଣ୍ଡ କି ଯାଉଛି, ମୋ ଦୋଷ କିଛି ଦେବନି। ଦୁଇଟି ଐକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3ରେ 4 ହେଲା।
ଗୋଟିକର ବ୍ୟାସାର୍ଦ୍ଧ ସାନ ଆର୍, ଆଉ ଗୋଟିକର ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲା। ଏ ଅନୁପାତ ଦେଇକି ବୋଲେ 3ରେ 4, ଏଇଟା 3x ହେଲେ ଇଏ 4x ହବ। ହେଲେ ଯେହେତୁ ଚାଲିଛି, ମୁଁ ଟିକେ କହିଦେଉଛି, ଯେତେବେଳେ ଅନୁପାତ ଦଉଛି ଏଇଟା ଉତ୍ତର ବ୍ୟାସାର୍ଦ୍ଧ ବାଇ ବ୍ୟାସାର୍ଦ୍ଧ, ଯାହା ବ୍ୟାସ ବାଇ ବ୍ୟାସ ସେଇଆ କୋଉଠି କଟି ଯାଉଛି, ପରିଧି ବାଇ ଆର ପରିଧି, ଇଏ ମଧ୍ୟ ସମାନୁପାତରେ ଅଛନ୍ତି। ହେଲା, ତେଣୁ ଏଇ ଯୋଉ ବ୍ୟାସାର୍ଦ୍ଧର ଅନୁପାତ ଆମେ ନେଲେ 3ରେ 4 ହେଲା। ଆମେ ଏଇ ଯୋଉଟାର ଅନୁପାତ, ପରିଧି ଦ୍ୱାର ଅନୁପାତ ମଧ୍ୟ 3ରେ 4, ବ୍ୟାସ ଦ୍ୱାର ଅନୁପାତ ମଧ୍ୟ 3ରେ 4। ସେ କହୁଛି ପରିଧି ଦ୍ୱୟର ସମଷ୍ଟି 308 କରିବ ନା ଟିକେ ଆଗେଇ ଦେବି? ହଉ, ଟିକେ ଆଗେଇ ଦେଉଛି। ପରିଧି ଦ୍ୱୟର ସମଷ୍ଟି 308। ପରିଧି ଦ୍ୱୟର ସମଷ୍ଟି 2 ପାଇ ବଡ଼ ଆର୍ ଆଉ କେତେ ଦେଇଛି? ପରିଧି ଦ୍ୱୟର ସମଷ୍ଟି 308 ମିଟର। ଓକେ, 308 ନାଇଁ, ସେମିରେ ଥିଲା। ଠିକ ଅଛି, ଯାହା ଅଛି ତମ ବହିରେ। ୟାକୁ ଆମେ ସଲ୍ଭ କଲେ କ'ଣ ପାଇବା? Yes, 2 pi 4x, 2 pi 4x plus 2 pi 3x is equal to 308 ହେଲା। ତାହେଲେ ହେଲା କ'ଣ? 2 ଗଲା କମନ, ପାଇ ଗଲା କମନ, x ଗଲା କମନ, ବାକି 4 3 7 ହେଲା। ଇଏ ତ 2 308 ହେଲେ x ର ମାନକୁ ବାହାରିବ। 7 7 କ୍ୟାନସେଲ, x ହେଲା 308 ବାଇ 44, 308 ବାଇ 44 ହେଲା। ସତା କି ସତା ହେଲା? 44 ସତା। ତାହେଲେ x 7 ବାହାରିଲା, ଇଏ 3x କୁ 21, ଇଏ 4x କୁ 28। ତା ବାଦ ଯାହା ପଚାରିଛି ଦେଖୁନ, ପ୍ରଶ୍ନ ପଚାରିଛି ବଳୟର ପ୍ରସ୍ଥ, ମାନେ r minus r, 28 minus 21 କେତେ? 7। ତା ନେକ୍ସଟ ପ୍ରୋବ୍ଲେମ ପିଲେ, ବଳୟାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ସେମ୍ କ୍ୱେଶ୍ଚିନ୍ ପିଲା, 10 ଥର କଲେଣି, ସେଟା ଆଉ ଥରେ ଲେଖି ଦଉଛି। 2 ପାଇ ବଡ଼ r minus 2 ପାଇ ସାନ r is equal to 300 minus 200 ହେଲା। ଏଇଟା 300, ଏଇଟା 200। କଣ କରିବା? R minus r କରିବ। ପାଇ ଜାଗାରେ ଦେଇଛି ରୁଟ୍ 10 ପକେଇବା ପାଇଁ, ପକେଇ ପାରିବ। ହେଲା, ଗୋଟେ ଭଲ କ୍ୱେଶ୍ଚିନ୍ ଅଛି। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ହେଲା, ତ 7 ମିଟର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଆର୍ ଏଠାରେ କେତେ ହେଉଛି? 7 ମିଟର। ତ ଥରେ ଘୁରିଲେ କେତେ ହବ? ଉପାୟ କେତେ? ହିସାବ କର, ହିସାବ କର, ମାନ ପକା। ମାନ ପକେଇଲେ କେତେ ଆସିବ? ମେମୋରି ରଖୁନା, ମୁଁ କଣ କରିବି? ମେମୋରି ରଖ, ହିସାବ ହେଇକି ଥୁଆ ହେଇଛି। ପୂର୍ବ ଚ୍ୟାନେଲରେ ଆମେ ବହୁତ କଥା କରିଥିଲେ, ଲିଙ୍କରେ କରିଥିଲି। 44 ହେଲା। ଥରେ ଘୁରିଲେ 44 ମିଟର ଯିବ। ହେଲା, 11 କିମି ରାସ୍ତା ଅଛି, କେତେ ଘୁରିବ? 11 କିମି ମାନେ, ହଁ, ମୁଁ ସେ କଥା କହୁଛି ବା, 11,000 ମିଟର ଥରେ ଘୁରି ଯାଉଛି 84 ମିଟର। ତ କେତେ 84 କରିଦିଅ। ଓକେ, କେତେ ହେଲା ତାହେଲେ? 44 ଦୁଗୁଣେ, 44 ଦୁଗୁଣେ 88, 88 ହେଲେ ଗଲା 22, 22 ହେଲେ 220, 250 ଥର ହେଉଛି। ହଁ ହଁ, ହେଇଯା, ଠିକ ହେଲା, 250 ଥର ହରିବ ତ। ଆଉ କଣ ଏମିତି ହେଲେ କଣ ହେଇପାରିବ? ମାଟି ପରୀକ୍ଷା ବା।
ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ କେତେ? ଦେଖିବା। ଚକର ବହିର୍ବ୍ୟାସ 42 ହେଲା। ଏଇଠୁ ଆମେ କଥା ଆରମ୍ଭ କରିବା। ବହିର୍ବ୍ୟାସ 42, ବ୍ୟାସ ମାନେ ୟେସ୍ 2 ଆର୍ କୁ 42, ଆର୍ କେତେ? 21। ତାହେଲେ ପରିଧି କେତେ ହବ? ହଁ, 7 3 21, 44 3। ହିସାବ କରୁନ ତମେ, ମୂଲ୍ୟ ପକା। 132 ହଉ କି 22 7 ଇଣ୍ଟୁ 21 ପକା, 132 ହଉଛି ନା ନାହିଁ? ମତେ ମୁଁ ତ ମଗ୍ୟ ଗଣେଇଥିଲି ହେଲା। ଇଏ ଥିଲେ ଥରେ ଘୁରେ ଯିବ, ସେ କହୁଛି ମିନିଟରେ ଘୁରୁଛି 80 ଥର, ତ କେତେ ବାଟ ଯିବ? 132 ଇଣ୍ଟୁ 80। ଇଏ ହେଲା ମିନିଟକୁ ତାର ଦୂରତା। ଘଣ୍ଟାକୁ, ଘଣ୍ଟା କେତେ ମିନିଟ୍? 60। 60 ମିନିଟ୍ କେତେ ଯିବ? ଆଉ 60 ମିନିଟ୍ କରିବ, ଗୁଣିବ ହେଲା। ଗୁରୁଜୀ ଗୁଣି ପାରିବେନି, ଗୁରୁଜୀ କଣ ଗୁଣନ ଆସେ ନାଇଁ। ଗୋଟେ ଗାଡ଼ିରେ ଦୁଇ ପ୍ରକାରିଆ ଚକ ଲାଗିଛି, ବଡ଼ ଚକ, ସାନ ଚକ। ୟେସ୍, ସେ ଚକ ଦୁଇଟାର ପରିଧିର ଅନୁପାତ ହେଉଛି 4ରେ 1। ମୁଁ ଟିକେ ଆଗରୁ କହୁଥିଲି, ପରିଧିର ଅନୁପାତ ଯାହା, ବ୍ୟାସାର୍ଦ୍ଧର ଅନୁପାତ ସେଇଆ, ବ୍ୟାସର ଅନୁପାତ ସେଇଆ, କ୍ଷେତ୍ରଫଳ ସେଇଆ ନୁହେଁ। ବର୍ତ୍ତମାନ କ୍ଷେତ୍ରଫଳ ପ୍ରସଙ୍ଗ ନୁହେଁ, ସେଇଟା ଗପୁନି ହେଲା। ତ ବଡ଼ ଚକ ସାନ ଚକର ଅନୁପାତ ହେଉଛି 4ରେ 1 ହେଲା। ତାହେଲେ ଆମେ ସେୟା ପକେଇଦେବା। ସେ କହୁଛି ଏଇଟା ବଡ଼ ଚକର ପରିଧି, ଏଇଟା ସାନ ଚକର ପରିଧି ହେଲା। ମନେକର ବଡ଼ ଚକର ବ୍ୟାସାର୍ଦ୍ଧ ବଡ଼ ଆର୍, ସାନ ଚକର ବ୍ୟାସାର୍ଦ୍ଧ ସାନ ଆର୍, ପରିଧି ଦ୍ୱୟର ଅନୁପାତ 4ରେ 1। ଆମେ ତାକୁ ସଭାରେ ଲେଖିଲେ 4ରେ 1। ତାହେଲେ ଏ କଟିଗଲା। ଆର୍ ଯଦି ଏକ୍ସ ହେଲେ ବଡ଼ ଆର୍ କେତେ ଆସିଲା? ଏସ୍ 4 ଏକ୍ସ। କୋଉଠି ଦରକାର ଆସିପାରେ ହେଲା। ପ୍ରଶ୍ନ ବୁଝିଲ? 400 ମିଟର ରାସ୍ତା ଅତିକ୍ରମ କରିବାରେ, ଓହୋ, ଏହା କି ଦରକାର ଆସିବନି। 400 ମିଟର ରାସ୍ତା ଅତିକ୍ରମ କରିବାରେ ତାହେଲେ ବଡ଼ ଚକ ହେଲା। ବଡ଼ ଚକ ଦେଖିବା, 400 ମିଟର ରାସ୍ତା ଯିବା ପାଇଁ ବଡ଼ ଚକ କେତେ ଥର ଘୁରିବ? ହେଲା, କେତେ ଥର ଘୁରିବ ନା 2 ପାଇ ଆର୍ ମିଟର ଯିବା ପାଇଁ ଏଠି ଦଉଛି 2 ପାଇ ଆର୍ ମିଟରକୁ ଘୁରିବ କେତେ? ଏକ ଥର। ତାହେଲେ 1 ମିଟରକୁ ୟେସ୍ 1 ବାଇ 2 ପାଇ ଆର୍ ଥର। ସେମିତି କେତେ? 440, 440 ମିଟରକୁ କେତେ ହବ? 440, 440 ବାଇ 2 ପାଇ ଆର୍। ଏତିକି ଥର। ଏଇ ଯୋଉ ଥର ସାନ ପାଇଁ କଣ ହବ ନା 440 ବାଇ 2 ପାଇ ଆର୍ ତାର ଛୋଟ। ତାହେଲେ ଏଇ ଦିଟାକର ଅନ୍ତର ହଉଛି କେତେ? 150 ହେଲା। ତାହେଲେ ମୁଁ ତାକୁ ନେଇ ଆସିଲି ହେଲା। 440 by 2 pi r minus 440 by 2 pi r is equal to କେତେ ଦେଇଛି? 150 ଥର ନାଇଁ, 15 ଥର। ଓକେ, 15 ଥର। ତାହେଲେ ଏଇଟା 15, ଆକୁ ଆମେ ସଲ୍ଭ କରିପାରିବା କି? ହେଲା, ହଉ। ଏଇଠି ପିଲା ଆମେ କରିପାରିବା 440 by 2 pi common, ଏଠି ହେଲା 1 ବାଇ ବଡ଼ ଆର୍, ବଡ଼ ଆର୍ ମାନେ 4x ନେଇଥିଲେ ନା, 4x, ବଡ଼ ଆର୍ ହେଲା 4x minus ସାନ ଆର୍ ହେଲା x ହେଲା, ନେଇନଥିଲେ କି?
ସେ 1 ବାଇ ଏକ୍ସ ମଧ୍ୟ କମନରେ ପଳେଇ ଆସ। ମୂଲ୍ୟ ପକେଇ ପକେଇ ଚାଲ। 440 ବାଇ 2 ତଳେ 22 ଉପରେ 7 ହେଲା, ଇଣ୍ଟୁ 1 ବାଇ ଏକ୍ସ ମଧ୍ୟ କମନ ହେଇଗଲା। ଆଉ ରହିଲା କେତେ? ଭୁଲ ପକେଇଲି ବା। ବଡ଼ ଚକ କମ ଥର ଘୁରିବ, ହେଲା? ବଡ଼ ଚକ କମ ଥର ଘୁରିବ। ଏଇଟା ସାନ ଆର, ଏଇଟା ବଡ଼ ଆର, ଏଇଟା ଏକ୍ସ, ଏଇଟା 4x। ବସିଛ ବଢ଼ିଆ ହେଲା। ଇଏ ହେଲା 1 ମାଇନସ୍ 1 ବାଇ 4 କୁ 15 ଅଛି। ଓକେ, ତାହେଲେ ଇଏ ହେଲା 3 ବାଇ 4। ହଉ, ଏବେ ସଲ୍ଭ କରିବ। ଏବେ ଆମେ ସଲ୍ଭ କରି ଏକ୍ସ ର ମାନ ବାହାର କରିବ। ପଚାରିଛି କ'ଣ ନା 3x କେତେ, 4x କେତେ। ଓକେ, ତାକୁ ସଲ୍ଭ କରିବେ ତ। ଏଠି କଟି ସାରିଲାଣି ବା, ଗୁଡ଼ାଏ ଜିନିଷ କଟିଗଲାଣି। ଚାହୁଁଛ ଆଉ ହେଲା 10, 10 ହେଲେ 70, 70 ବାଇ ଏକ୍ସ, ଅଲଗା ଟିକେ କରିଦେଉଛି, 70 ବାଇ ଏକ୍ସ ଇଣ୍ଟୁ 3 ବାଇ 4 is equal to 15 ରହିଲା, ହେଲା? ତାହେଲେ ଏକ୍ସଟା ନେଇଯା, x is equal to ଏକ୍ସଟା ସେପଟକୁ ଯିବ, 15ଟା ଟିକେ ଆସିବ, କରିବ ଆଉ କ'ଣ। ହଉ, ମନେ ରଖିଥାଅ, ଉତ୍ତର ପଚାରିଛି 4x କେତେ, 3x କେତେ, ବଡ଼ ବ୍ୟାସାର୍ଦ୍ଧ କେତେ, ସାନ ବ୍ୟାସାର୍ଦ୍ଧ କେତେ, ସେତିକି ତ ପଚାରିନି, ପରିଧି ପଚାରିଛି, ହେଲା? ସେଟା ବାହାର କରିବ। ଗୋଟେ 13 ନମ୍ବର, ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଖର୍ଚ୍ଚ ହୁଏ। ଅର୍ଦ୍ଧବୃତ୍ତ ଆଉ ଟିକେ ମନେ ପକେଇ ଦଉଛି, ହେଲା? ଅର୍ଦ୍ଧବୃତ୍ତ ଚିତ୍ରଟା ଏପଟେ କରିଦେବା। ଅର୍ଦ୍ଧ ପରିଧି ଯୁକ୍ତ ବ୍ୟାସ, ହେଲା? A R A R A total ହେଲା 2 ପାଇ ଆର୍, ଏଠି ରହିଲା ପାଇ ଆର୍, ହେଲା? ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କହିଲେ କ'ଣ ବୁଝିବା? Pi r plus 2 r। Okay, pi r plus 2 r। ସେ କଥାକୁ ଯିବା ପଛରେ ସେ କହୁଛି 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ଆଉ ଥରେ ଉଚ୍ଚାରଣ କରିବା, 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। କେତେ ମିଟର ବାଡ଼ ପଡ଼ିଲା? ବାଡ଼ର ଦୈର୍ଘ୍ୟ କେତେ? ବା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କେତେ? କେତେ କହୁନା? ହଁ, 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। କଷିକି ଧାରାରେ ଅଧିକ ଧାରା ଆଉ ଲେଖୁନ, ତମେ ଲେଖ, ମୁଁ ଲେଖୁଛି। 75 ପଇସା ଖର୍ଚ୍ଚ ହୁଏ 1 ମିଟର ପାଇଁ, 1 ପଇସା ଖର୍ଚ୍ଚ ହବ 1 ବାଇ 75 ମିଟର ପାଇଁ, ହେଲା? 216 ଟଙ୍କା ମାନେ 216 ଶହ ପଇସା ଏଠି 216 ହେଲା। ତାହେଲେ ଆସିଲା 216 16 216 ଶହ ବାଇ 75 କେତେ ହେଲା? କାଟିବ ବୋଲେ ସେଗୁଡ଼ା ହେଉଛି କେତେ? 2 pi r by, okay, pi r plus 2 r, pi r plus 2 r ହେଲା କେତେ? କୋ ଏଗୁଡ଼ାକ ପାଇ ଆର୍ ପ୍ଲସ୍ 2 ଆର୍ କୁ 216 ଶହ ବାଇ 75 କାଟିଦେବା ଟିକେ, କାଟିଦେବୁ। 216 ଶହ 75 କାଟିଦେଲେ, ଶହକୁ କାଟିଦେଲେ 216 ଇଣ୍ଟୁ ମାନେ 25ରେ କାଟିବ, 25ରେ କାଟିଲେ 4 ବାଇ 3 ହେଲା। ଏ କମନ ଯାଉଛି, ଆର୍ କମନ ଯାଉଛି। ଆର୍ କମନ ଗଲା ପରେ ହେଲା 22 ତ 7 ପ୍ଲସ୍ 2, 22 ବିଭକ୍ତ 7 ପ୍ଲସ୍ 2 ଇଏ ହେଲା କେତେ ହେଲା? କାଟି ସାରିଲେ 216 7 2 72 ଇଣ୍ଟୁ 4 ହେଲା। ଇଏ ହେଲା ମୋଟ କେତେ ହିସାବ ହେଲା? 36 ବିଭକ୍ତ 7। ତାହେଲେ r into 36 by 7 is equal to 72 into 4। ତାହେଲେ ଆର୍ କେତେ? 36 ଅଛି ତ ସେଇଥିପାଇଁ କାଟିଲି। 72 ଇଣ୍ଟୁ 4 ଇଣ୍ଟୁ 7 ବାଇ 36।
28, 28 ଦୁନେ 56 ହେଲା। ଓକେ, 56 ହେଇଗଲା। ଏଇଠି ପିଲେ ତମର 13 ନମ୍ବର ଯାଏ ଆଲୋଚନା କରିଦେଲି, ହେଲା। ରଖିବା, ମନ ଦେବା, ମନ ଦେଇକିରି ଲିଙ୍କ ଗୁଡ଼ାକୁ ଦେଖିବା। ଆଉ ଯେଉଁ ପରୀକ୍ଷା ପିଲେ ଦେଉଛେ, ମନେ ରଖିବା, ସେ ପରୀକ୍ଷା ଗୁଡ଼ାକରେ ଆମେ ବିଦ୍ୟାଳୟ ନାଁ କେବଳ କ୍ୟାପିଟାଲ ଲେଟରରେ, ବିଦ୍ୟାଳୟର ସ୍ଥାନର ନାମଟା, ସ୍ଥାନର ନାମ ପିପିଲି, ପିପିଲି ଲେଖିବି, ପୂର୍ବକଚ୍ଛ ଖାଲି ପୂର୍ବକଚ୍ଛ ଲେଖିବି। ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଗୁଡ଼ା ଲେଖିବାର କିଛି ଦରକାର ନାହିଁ। ଏତିକି କଥା ଲେଖିବା। ଆଉ ରଖୁଛି, ଓକେ।